ସମଗ୍ର ବୌଦ୍ଧ ଜିଲ୍ଲାରେ ଗତ ବିଳମ୍ବିତ ରାତିରେ ହୋଇଥିବା ପ୍ରବଳ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ବର୍ଷା ଜଳ ଜମା ହୋଇ ଘର ମଧ୍ୟକୁ ପ୍ରବେଶ କରିଛି ତ ଆଉ କେଉଁଠି ଜଳ ନିଷ୍କାସନ ହୋଇନପାରି ବନ୍ୟା ପରିସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷାରେ ଜିଲ୍ଲାର ଅନେକ ସ୍ଥାନରେ କଚ୍ଚା ଘର ସବୁ ଭାଙ୍ଗିଯାଇଛି। ଅନେକ ସ୍ଥାନରେ ପକ୍କା କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବୌଦ୍ଧ ସହରରେ ମାନବ କୃତ୍ୟ ବନ୍ୟା ପରିସ୍ଥିତି ଯୋଗୁଁ ଶତାଧିକ ଘରେ ବର୍ଷା ଜଳ ପ୍ରବେଶ କରିଛି। ଫଳରେ ଆଜି ଉତ୍ତ୍ୟକ୍ତ ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ରାଜ୍ୟ ରିଲିଫ କମିଶନରଙ୍କ ପରାମର୍ଶ ଏବଂ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ବୈଠକର ନିଷ୍ପତ୍ତି ପରେ ମଧ୍ୟ ବୌଦ୍ଧ ଏନ୍ଏସି ପକ୍ଷରୁ ସହରର ଜଳ ନିଷ୍କାସନ ବ୍ୟବସ୍ଥାର ସୁପରିଚାଳନା କରାନଯିବା ଫଳରେ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ବର୍ତ୍ତମାନ ସେପଟ ଲାଇନରେ ଘର କରିଦେଇକି ମାଟି ପକାଇ ଦେଇଛନ୍ତି, ତ ସେଥିପାଇଁ ପାଣିଟା ଆମର ଯାଇପାରୁନାହିଁ। ତ ସେଥିପାଇଁ ଏନ୍ଏସିକି ବାରମ୍ବାର କମ୍ପ୍ଲେନ୍ କରାହେଇଛି। କରିଲା ପରେ ବି ଫଳ ଜିରୋ। ତ କିଛି ବି ମାନେ ସଲ୍ୟୁସନ୍ କିଛି ବି ବାହାରୁନି। ତ ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ କରିବେ, କ'ଣ ନ କରିବେ। ହଁ, ତ ଏ ପାଣିଟା ଯେନ୍ ସମସ୍ୟା ଆମ ଘର ଭିତରେ ହେଇଛି, ତ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ନୁହେଁ।
ଆମେ ହେଉଛୁ 5 ବୌଦ୍ଧ ଏନ୍ଏସି ର 5 ନମ୍ବର ୱାର୍ଡ଼ର। ଆମର ସମସ୍ୟା ହେଲା, ପ୍ରତି ବର୍ଷ ବର୍ଷା ହେଲେ, ଟିକେ ବି ବର୍ଷା ହଉ, ବର୍ଷା ଅଳ୍ପ ହେଲେ ମଧ୍ୟ ଘର ଭିତରକୁ ପାଣି ପଶିଯାଉଛି। ପାଣି ପଶିଯିବାରୁ ସାପ, କଟିଆ, ବେଙ୍ଗ ଏସବୁର ସମ୍ମୁଖୀନ ହେଉଛି। ଆମର ଜୀବନ ପ୍ରତି ବିପଦ ରହୁଛି। ସେଥିପାଇଁ ଛୁଆ ପିଲାଙ୍କୁ ଧରି ଆମେ ରାସ୍ତାରେ ରହୁଛୁ। ଟିକେ ବର୍ଷା ହେଲେ ମଧ୍ୟ ରାସ୍ତାକୁ ଆସିବାକୁ ପଡ଼ୁଛି। ପ୍ରଶାସନ କି ଆମର ଜିଲ୍ଲା ମାନେ ଏନ୍ଏସିର କହିବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ କେହି କିଛି ମାନେ ଦାୟିତ୍ୱରେ ନେଉନାହାନ୍ତି।
ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିବା ସହିତ ଦୋଷୀ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସହରର ଅନେକ ସ୍ଥାନରେ ରହିଥିବା ଡ୍ରେନ୍ ଓ ଜଳ ନିଷ୍କାସନ ପଥ ଉପରେ ଲୋକେ ଘର କରି ଅବରୋଧ କରିଥିବାରୁ ମଧ୍ୟ ଜଳ ନିଷ୍କାସନ ହୋଇପାରିନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଧ୍ୟୟନ ସମାଚାର।